ବିଶ୍ରାଘାଟ ଗ୍ରାମରେ ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ବିଶ୍ରାଘାଟ ଗ୍ରାମରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ 13ତମ ବାର୍ଷିକ ଉତ୍ସବ ଭକ୍ତି ଓ ଶ୍ରଦ୍ଧା ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା।
କରନ୍ତୁ।
ମୋ ନାଁ ଅଲେଖ ଚନ୍ଦ୍ର ସାହୁ।
କ'ଣ କହିବେ, ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, କ'ଣ କହିବେ?
ଆଜି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଆଜିକୁ ଦୀର୍ଘ 13 ବର୍ଷ ହେଲାଣି ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ହରିହାଟ ଚାଲିଛି। ପ୍ରଭୁଙ୍କର ଅସୀମ କରୁଣା କେମିତି ହେଉଛି ମୋତେ ବି ଗୋଚର ନାହିଁ। ସେଭଳି ଆଜି ପ୍ରଭୁଙ୍କର ସମାଗମ ଚାଲିଛି। ଆମର ଏ ପାଞ୍ଚ ଖଣ୍ଡି ମୌଜର ଲୋକ ସମସ୍ତେ ଆସି ସମାଗମ ହେଉଛନ୍ତି ଏବଂ ସମସ୍ତଙ୍କର ସହାନୁଭୂତିରେ, ଗ୍ରାମବାସୀଙ୍କର ସହାନୁଭୂତିରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଆନନ୍ଦ ମୁଖରିତ ହେଉଛି।
ଏ ଅନୁଷ୍ଠାନ କେତେ ଦିନ, କେତେ ବର୍ଷର?
ଏ 13 ବର୍ଷ ହେଇଗଲାଣି।
ଆଜିର କାର୍ଯ୍ୟକ୍ରମ କେତେ ଦିନ ଧରିକି ଅନୁଷ୍ଠିତ ହେବ?
ମାନେ କୀର୍ତ୍ତନଟା, ଅଷ୍ଟପ୍ରହରୀ ନାମଯଜ୍ଞ 13 ବର୍ଷ ହେଲାଣି। ଆମର 20 ବର୍ଷ ହେଲାଣି ପ୍ରଭୁଙ୍କର ଅନୁଷ୍ଠାନ ଏଠି ଗଢ଼ି ଉଠିଛି। ଏଟା 3 ଦିନ ହେବ ଅଷ୍ଟପ୍ରହର ନାମଯଜ୍ଞ।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ସର୍ବପ୍ରଥମେ ଅଧିବାସ କଳସ ଯାତ୍ରା ହେବ, ଗୋମାତାଙ୍କର ପୂଜା କରାଯିବ, ତାପରେ ଭଜନ ସନ୍ଧ୍ୟା, ତାପରେ ପ୍ରସାଦ ସେବନ କରାଯିବ। ସକାଳ 5ଟାରେ ଠାକୁରଙ୍କର ଷୋଡ଼ଶ ଉପଚାର ଏବଂ ନାମଯଜ୍ଞ ଆରମ୍ଭ ହେବ, ନାମ ଆରମ୍ଭ ହେବ।
ଶେଷ ଦିନ?
ଶେଷ ଦିନ ନଗର କୀର୍ତ୍ତନ ଏବଂ ଦଧି ଭାଣ୍ଡ ଭଞ୍ଜନ।
କରିବେ।
ମନୋଜ କୁମାର ରଥ, କାଟଣାମଣିଆ ପଞ୍ଚାୟତ।
କ'ଣ କହିବେ, ଅନୁଷ୍ଠାନ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଇଏ ତ ବହୁତ ଦୀର୍ଘ ଦିନର ଅନୁଷ୍ଠାନ, 20 ବର୍ଷର ଅନୁଷ୍ଠାନ। ଗାଁ ଲୋକଙ୍କର ସହଯୋଗରେ ବହୁତ ଧୁମଧାମରେ ହେଉଛି। ଲୋକମାନଙ୍କର ସହଯୋଗ ରହୁଛି, ତେଣୁ ଖୁବ୍ ଭଲ ରହୁଛି। ଲୋକମାନଙ୍କର ଏଠି ଶାନ୍ତି ଶୃଙ୍ଖଳା ଅଛି। ଲୋକମାନେ ଏଠି ଯଜ୍ଞ, କୀର୍ତ୍ତନ, ନାମ ସଂକୀର୍ତ୍ତନ କରୁଛନ୍ତି। ତେଣୁ ଏଇଟା ଗୋଟେ ଭଲ, ସମାଜକୁ ଭଲ ବାର୍ତ୍ତା ଯାଉଛି। ତେଣୁ ମୁଁ ହରିହାଟ ବି ହେଉଛି। ତେଣୁ ମୁଁ କାଟଣା ବିଜେପି ପରିବାର ତରଫରୁ ବିଶାଳ ଗ୍ରାମର ସମସ୍ତ ଜନସାଧାରଣ ତଥା ଅଲେଖ ଭାଇକି ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
କରନ୍ତୁ।
ମଦନ ମୋହନ ସେଠୀ, କାଟଣାମଣିଆ ପଞ୍ଚାୟତର ସାଧାରଣ।
କ'ଣ କହିବେ, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ମୁଁ ସାକ୍ଷୀ ଆଉ ପ୍ରତ୍ୟେକ ବର୍ଷ ଆସେ। ପ୍ରଥମେ ଗୋପୂଜନ କତରୁ ସୂର୍ଯ୍ୟ ପୂଜା ଆରମ୍ଭ କରିକି ଗୋପୂଜନ ଆଉ ଲାଷ୍ଟ ଦିନ ହରିହାଟ ହେଇ ଅନ୍ନପ୍ରସାଦର ସେବନ ହେଇ ଏ ପ୍ରୋଗ୍ରାମ ଶେଷ ହୁଏ। କିନ୍ତୁ ବିଗତ ଦିନରେ ଆମେ ସବୁ ଗ୍ରାମବାସୀ ସହିତ, ବିଜେପି ପରିବାର ସହିତ ମିଶିକି ଆମେ ଯେମିତି ବୃକ୍ଷଦାନ ଆଉ କିଛି ବସ୍ତ୍ରଦାନ କରି ଏ କାର୍ଯ୍ୟକୁ ଆହୁରି ସଫଳ କରିବା ପାଇଁ ଚେଷ୍ଟା କରିବୁ। ଏଇ ଆମର।
ହରିହାଟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ଗ୍ରାମ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ବିଜେପିର ବରିଷ୍ଠ ନେତା ବୈକୁଣ୍ଠନାଥ ପରିଡ଼ା, 29 ନମ୍ବର ଜୋନ୍ ସମ୍ପାଦକ ପ୍ରକାଶ ଦାସ, ପଞ୍ଚାୟତ ସଭାପତି ଗୋପାଳ ଚନ୍ଦ୍ର ସାମଲଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁ ବିଶ୍ରାଘାଟ ଗ୍ରାମରେ ପହଞ୍ଚି ଏହି ଆଧ୍ୟାତ୍ମିକ ଉତ୍ସବରେ ସାମିଲ ହୋଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।